ଯାଜପୁରରେ କରୋନାକୁ ନେଇ କୋକୁଆ ଭୟ। ଗତକାଲି ଜିଲ୍ଲାରେ ଆଉ 5 ପଜିଟିଭ୍ ଚିହ୍ନଟ ପରେ ଜୋରଦାର ମୁକାବିଲା ପାଇଁ କମର କଷିଛି ପ୍ରଶାସନ। ନୂଆ ଚିହ୍ନଟ ସଂକ୍ରମିତଙ୍କୁ ଚିକିତ୍ସା କରିଥିବାରୁ ଜିଲ୍ଲା ପ୍ରଶାସନ 3 ଜଣ ଡାକ୍ତର ଏବଂ 19 ଜଣ ନର୍ସଙ୍କୁ କ୍ୱାରେଣ୍ଟାଇନ୍ରେ ପଠାଇ ଦେଇଛି। ଏମାନଙ୍କର ସ୍ୱାବ୍ ଟେଷ୍ଟ ହେବ। ସେପଟେ ରାଜ୍ୟ ସ୍ୱାସ୍ଥ୍ୟ ସଚିବଙ୍କ ନିର୍ଦ୍ଦେଶରେ ଗଠନ କରାଯାଇଥିବା ରାପିଡ୍ ରେସ୍ପନ୍ସ ଟିମ୍ ଯାଜପୁରରେ ପହଞ୍ଚି ସ୍ଥିତି ସମୀକ୍ଷା କରିଛି।
ସଂକ୍ରମଣ ରୋକିବାକୁ ସଙ୍ଗରୋଧ, କ୍ୱାରେଣ୍ଟାଇନରେ ଡାକ୍ତର ଓ ନର୍ସ। କୋଭିଡ ହସ୍ପିଟାଲରେ 3 ଡାକ୍ତର, 19 ନର୍ସ ଭର୍ତ୍ତି। ଯାଜପୁର ଜିଲ୍ଲାରେ ସୋମବାର ଆଉ 5 ଆକ୍ରାନ୍ତ ଚିହ୍ନଟ ହେବା ପରେ ତତ୍ପର ହୋଇଛି ପ୍ରଶାସନ। ସଂକ୍ରମଣ ରୋକିବା ପାଇଁ ସେମାନଙ୍କୁ ଚିକିତ୍ସା କରିଥିବା 3 ଡାକ୍ତର ଓ 19 ଜଣ ନର୍ସଙ୍କୁ କ୍ୱାରେଣ୍ଟାଇନରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏବେ ସେମାନେ କୋଭିଡ କେୟାର ସେଣ୍ଟରରେ ଭର୍ତ୍ତି ହୋଇଛନ୍ତି। ଏହା ସହିତ ସେମାନଙ୍କ ପରିବାର ସଦସ୍ୟଙ୍କୁ ହୋମ୍ କ୍ୱାରେଣ୍ଟାଇନରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। କିଛି ପାରାମେଡିକାଲ କର୍ମଚାରୀ ମଧ୍ୟ ସଂସ୍ପର୍ଶରେ ଆସିଥିବା ଜଣାପଡ଼ିଛି। ଏ ସମସ୍ତଙ୍କର ସ୍ୱାବ୍ ପରୀକ୍ଷା କରାଯିବ ବୋଲି ଯାଜପୁର ଜିଲ୍ଲାପାଳ କହିଛନ୍ତି।
ଯେଉଁ ରିସେଣ୍ଟଲି ଯେଉଁ 5ଟି କେସ୍ ପଜିଟିଭ୍ ବାହାରିଛି, ସେମାନେ ହସ୍ପିଟାଲକୁ ଆସିଥିବା ସମୟରେ ଆଉଟଡୋରରେ କେତେଜଣ ଡକ୍ଟର ଏବଂ ଅନ୍ୟ ପାରାମେଡ଼ିକାଲ ଷ୍ଟାଫ୍ମାନଙ୍କ କଣ୍ଟାକ୍ଟରେ ଆସିଥିଲେ। ପରବର୍ତ୍ତୀ କାଳରେ ତାହା ଜଣାପଡ଼ିଲା ପରେ ଗତକାଲି ରାତିରେ ଆମେ 3 ଜଣ ଡକ୍ଟର ଏବଂ 19 ଜଣ ନର୍ସ ଏବଂ ଅନ୍ୟାନ୍ୟ ପାରାମେଡ଼ିକ୍ ଷ୍ଟାଫ୍ମାନଙ୍କୁ ସେମାନଙ୍କୁ କ୍ୱାରେଣ୍ଟାଇନ୍କୁ ନେଇଛୁ, କାରଣ ସେମାନେ ଡାଇରେକ୍ଟଲି ତା କଣ୍ଟାକ୍ଟରେ ଆସିଥିଲା। ତେଣୁ ତାଙ୍କ ପରିବାର ବର୍ଗଙ୍କୁ ପୁରା ହୋମ୍ କ୍ୱାରେଣ୍ଟାଇନ୍ ରହିବାକୁ ପରାମର୍ଶ ଦିଆହେଇଛି ଏବଂ ଏମାନଙ୍କୁ ଆମର ଯାଜପୁରରେ ଯେଉଁ କୋଭିଡ଼ କେୟାର ସେଣ୍ଟର, ସେଇଠି ଗତକାଲି ରାତିରୁ ନେଇକି ରଖାହେଇଛି।
ଅନ୍ୟପଟେ ରାଜ୍ୟ ସ୍ୱାସ୍ଥ୍ୟ ସଚିବଙ୍କ ନିର୍ଦ୍ଦେଶରେ ଗଠନ କରାଯାଇଥିବା ରାପିଡ ରେସ୍ପନ୍ସ ଟିମ୍ ଯାଜପୁରରେ ପହଞ୍ଚି ସ୍ଥିତି ସମୀକ୍ଷା କରିଛି। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର ନିର୍ଦ୍ଦେଶକ ଡକ୍ଟର ବିଜୟ କୁମାର ପାଣିଗ୍ରାହୀଙ୍କ ନେତୃତ୍ୱରେ ଟିମ୍ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଓ କୋଭିଡ-19 ଦାୟିତ୍ୱରେ ଥିବା ସ୍ୱାସ୍ଥ୍ୟ ଅଫିସରଙ୍କ ସହ ଆଲୋଚନା କରିଛନ୍ତି। ଜିଲ୍ଲାର ରୋଗୀ ଓ କଣ୍ଟେନମେଣ୍ଟ ଜୋନ୍ ସମ୍ପର୍କରେ ପଚାରି ବୁଝିଛନ୍ତି। ଏହି ଟିମ୍ କରୋନା ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନକୁ ବୈଷୟିକ ସାହାଯ୍ୟ କରିବ। ଏଥିରେ 4 ଜଣିଆ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସଦସ୍ୟ ମଧ୍ୟ ଅଛନ୍ତି। ସୋମବାର ଦଶରଥପୁର ବ୍ଲକ ଓ କୋରେଇ ବ୍ଲକର ଜଣେ ଲେଖାଏଁ ଆକ୍ରାନ୍ତ ଥିବାବେଳେ ଯାଜପୁର ବ୍ଲକରୁ ବାକି 3 ଜଣ ଚିହ୍ନଟ ହୋଇଥିଲେ। ସମସ୍ତେ କୋଲକାତାରୁ ଆସିବା ପରେ ହୋମ୍ କ୍ୱାରେଣ୍ଟାଇନରେ ଥିଲେ। ଯାଜପୁରରୁ ତପନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।